6 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଅଛେ।
ଆଚ୍ଛା, ଆଜି ଆମେ ଦେଖିବାକୁ ପାଉଛୁ ଏଇ ଘରରେ ଯେନ୍ ନିଆଁ କାଲି ଲାଗିଗଲା ବୋଲିକି ଯେନ୍ କହୁଛନ୍, ସେ ବିଷୟରେ ଆପଣ କାଣା ଜାଣିଛନ୍?
କାଲିଟା ହାରାହାରି 2 ବଜାର ଘଟଣା। 2 ବଜାର ଘଟଣା ପରେ ତାଙ୍କର ନିଆଁ ଲାଗିକିନା ତାଙ୍କର ଘର ଯେତେବେଳେ ହୁ ହୁ ଜଳୁଥିଲା, ତା ଘର ଲୋକମାନେ ସମସ୍ତେ ପୁରା ହୋ ହାଲା ହେଇକି ରଡ଼ା ଚିଲ୍ଲା ହେଲା କି ଆମର ପଡ଼ୋଶୀ ଘର ଏକା। ତ ମୁଇଁ ବି ଜଣେ ଗୋଟେ ୱାର୍ଡ଼ ମେମ୍ବର, ତ ମୋର ବି କର୍ତ୍ତବ୍ୟ ଯେ କାଣା ହଉଛି ବୋଲିକି ଦେଖି ଯିବାର ଗୋଟେ କର୍ତ୍ତବ୍ୟ। ଆସିଲି, ଆସିଲା ପରେ ଦେଖୁଛି ତା ଘର ପୁରା ହୁ ହୁ ହେଲା ପୁରା ନିଆଁ ଲାଗିକରି ଜଲୁଛି। ଜଲୁଥିଲା ପରେ ତାର ପାଖ ପଡ଼ୋଶୀ ସମସ୍ତେ ଆସିକରି ନିଆଁ ଲିଭେଇବାକେ ଚେଷ୍ଟା କରି, ବହୁତ ଚେଷ୍ଟା କରିଲା ପରେ ବି ତାଙ୍କ ଘର ପୁରା ଯେତେ ଥିଲା, ତାଙ୍କ SHG ଗ୍ରୁପ୍ର ଉଠେଇଥିଲେ 30,000 ଟଙ୍କା, ତାଙ୍କର ମୋବାଇଲ, ତାପରେ କୁଲର ଫୁଲର ପୋଡ଼ି ଯାଇଛି, ତାଙ୍କର ଚାଉଳ ଫାଉଲ ଯେତେ ଥିଲା ଆଜ୍ଞା, ସବୁ ତାଙ୍କଟା ପୋଡ଼ି ଯାଇଛି।
ଆଚ୍ଛା, ଆପଣ ଯାହା କହୁଛନ୍ ତାର ଆକଳନରେ କେତେ ହଜାର ଟଙ୍କା ଖଣ୍ଡେ କ୍ଷତି ହେଇଛି ବୋଲି କହିପାରୁଛନ୍?
ହାରାହାରି କିଛି ନେଲେ ବି ଆଜ୍ଞା, ବେଶୀ ନେଲେ ବି ଲାଖେ ହାରାହୁରି ହେଇଯିବା ସବୁ। ତାଙ୍କର ଚାଉଳ ଦାଉଲ ତ ଥିବା ନା, ଖାନା ପିନା ସବୁଟା।
ଏ ପରିବାର ଟିକେ କେନ୍ତା କଣ୍ଡିସନର ଲୋକ?
ନାଇଁ ଆଜ୍ଞା, ଟିକେ ତାଙ୍କର ଟିକେ ଲୋ ଅଛେ।
ଗରିବ ଲୋକ।
ହଁ, ସେମାନେ କୁଲି ଭୂତି କରିକିନା ଚଲୁଛନ୍ ଆଜ୍ଞା। ଆଡ଼ୁ ସିଆଡ଼ୁ ଟିକେ ଖେତ ବାଡ଼ି ତ ଖଣେ ରଚେ। ଏବେ କାଣା ଆଜିକାଲି ଖେତ ବାଡ଼ି ତ ଚାଷ ବାସ ବି ନାଇଁ ହେବା।
ବର୍ତ୍ତମାନ ସେମାନେ ଚାହୁଁଛନ୍ କାଣା?
ସେମାନେ ଚାହୁଁଛନ୍ ଯେ ଆମର ଯେନ୍ କ୍ଷତି ହେଇଛେ, କ୍ଷତି ଟିକେ ସରକାରକେ ଟିକେ ନିବେଦନ ଯେ ଆମେ ବି ଚାହୁଁଛୁ ଯେ ସରକାରକେ ବି ନିବେଦନ କରୁଛୁ ଆମେ ଯେ ତାଙ୍କର ଟିକେ କ୍ଷତିପୂରଣ ଟିକେ କରନ୍ତୁ।
ଆଚ୍ଛା, ଆପଣଙ୍କର ପଞ୍ଚାୟତ ତରଫରୁ କାଣା ସହଯୋଗ ଅଛି କି?
ପଞ୍ଚାୟତରୁ ଯାହା ସହଯୋଗ ହେବା ଟିକେ ଆମେ ବି କହିଛୁ କାଲି, ତାଙ୍କେ ବି ଜଣେଇଛୁ, ଆମର ପଞ୍ଚାୟତକେ ବି ଜଣେଇଛୁ, ଆମର ହଁ, ପିଓକେ ଜଣେଇଛୁ, ତହସିଲ ଅଫିସକେ କହିଛୁ।
ପିଓକେ ଜଣେଇଛନ୍?
ହଁ, ତହସିଲଦାରକେ ବି।
ତହସିଲଦାରକେ ଆପଣ ଫୋନ୍ କରିଥିଲେ କି?
ନା, ପିଓ ସାର୍କେ କୁହାହେଇଥିଲା। ତାପରେ ହଁ, ଆମର ଗାଁର ଗୋଟେ ମେମ୍ବର ବି, ସେ ବି ତହସିଲଦାରକେ ଫୋନ୍ କରି କରି କହିଥିଲେ ଆରୁ ଜଣେଇଥିଲେ ଯେ ଘର ଗୋଟେ ଏନ୍ତା ହେଇଛି ବୋଲିକରି, ଆରୁ ତାଙ୍କୁ ଘରର ସବୁ ପ୍ରକାର ତାର ମାନେ ଭିଡ଼ିଓ କରି କରି ବି ତାଙ୍କର ରଖା ହେଇଛି ଦେବା ଲାଗି ଯେମିତି।
ବହୁତ ଧନ୍ୟବାଦ। ବାବା, ଆପଣଙ୍କ ନାଁ କାଣା କି?
ମୋ ନାଁ ଜ୍ୟୋତି ବିଶି।
ହଁ, କେନ୍ ଗାଁର?
ବନ୍ଧାଗାଁର ଗୋଟେ ଏକ୍ସ ମେମ୍ବର ହେ।
ହଁ।
ପୂର୍ବତନ ମେମ୍ବର ହେ।
ବହୁତ ଧନ୍ୟବାଦ। ଆଚ୍ଛା, ଏଇ ଘର ଯେନେ ନିଆଁ ଲାଗିଗଲା ବୋଲୁଥିଲେ ଯେ ଇଲେକ୍ଟ୍ରିକ୍ର, କାଣା କ୍ଷତି ହେଇଛି ବାବା?
ସେଥିରେ SHG ଗ୍ରୁପ୍ର ପଇସା ଉଠେଇଥିଲା ସେ ବାବୁ, ପଡ଼ୋଶୀ ଘର ସବୁ ଜାଣୁଛୁ ନା ଆଜ୍ଞା। SHG ଗ୍ରୁପ୍ର 30,000 ଟଙ୍କା ଉଠେଇଥିଲା। ତାର ମୋବାଇଲ କ୍ଷତି ହେଲା, ମାନେ 12-13 ହଜାର ଟଙ୍କାର। ଆରୁ ତାର ଘରେ ଯେତେ ଚାଉଳ ଦାଲ ଯେନ୍ଟା ଥିଲା ଆଜ୍ଞା, କପଡ଼ା ଲତା ସବୁ ବିଷୟରେ ତାର କ୍ଷତି ହେଇଯାଇଛି।
ମୋଟା ଆକାରରେ କେତେ ହଜାର ଖଣ୍ଡେ ଖର୍ଚ୍ଚ ହେଇଛି?
ମୋଟା ଆକାରରେ ତାର ହାରାହାରି ଲାଖେ ଖଣ୍ଡେ ଯାଇଛି ଆଜ୍ଞା।
ବର୍ତ୍ତମାନ ଚାହୁଁଛନ୍ କାଣା ସେମାନେ?
ତ
ସାର୍, ଆପଣଙ୍କର ନାଁ କାଣା କି?
ରୋହିତ ବେହେରା ଆଜ୍ଞା।
ହଁ, କେନ୍ ଗାଁର?
ବନ୍ଧାଗାଁ।
ଅସୁବିଧା କାଣା ହେଲା?
କାଲି 2 ବଜାର କଥା ଆଜ୍ଞା। ଛୁଆ ପଲଙ୍କରେ ଶୋଇଥିଲା। କୁଲର ଚାଲିଥିଲା। ମୋଟର ଫାଟିଗଲା।
କାଣା ଫାଟିଗଲା?
ମୋଟରଟା।
କୁଲରର ମୋଟର ଫାଟିଗଲା?
ଚାଲିଥିଲା କୁଲର। ତ କେମିତି କରି ଫାଟିଗଲା।
ମଟର।
ମଟର ଫାଟିକରି ନିଆଁ ଜଳିଗଲା। ଜଳିଗଲା ପରେ ଛୋଟଟା ଛୁଆ ଶୋଇଥିଲା। ସେ ଜଳୁଥିଲା ବି, ଆଉ ଛୋଟଟାକେ ଯେମିତି କରି ବି ଉଠେଇ କରି ଆଣିଲୁ। ତାପରେ ତାର ମା ବେହୋସ ହେଇଗଲା। ବେହୋସ ହେଇଗଲା ପରେ ଘର ଦ୍ୱାର ସବୁ ଯେମିତି ସାମାନ ପତର, ମୋବାଇଲ, ଯେମିତି ପଇସା 30,000 ଥିଲା ଆଜ୍ଞା। ସେନେ SHG ଗ୍ରୁପରୁ ଉଠେଇଥିଲି। ସେନେ ରଖିଦେଇଥିଲି। ସେନେ ମୋବାଇଲ ପଲଙ୍କ ତଲେ ରଖିଦେଇଥିଲି।
ସେ ପଲଙ୍କ ତଳେ ରଖିଥିଲେ? 30,000 ଟଙ୍କା?
30,000 ଟଙ୍କା। ସେନେ ନିଆଁ ଜଳିଗଲା ତ ଛୁଆକେ ଆନୁ ଆନୁ ସେନେ ତ କାଢ଼ି ନେଇ ପାରିଲୁ ନା।
ସବୁ ପୋଡ଼ି ଯାଇଛେ?
ପୋଡ଼ି ଯାଇଛେ।
ଆଚ୍ଛା, କାଁ କାଁଟା କ୍ଷତି ହେଇଛି ବୋଲି ଜାଣୁଛନ୍ ଆପଣ?
ସବୁ କୁଲର ଗୋଟେ, ମୋବାଇଲ ଫୋବାଇଲ ସବୁ ଟଙ୍କା ଅନେକ ଗୁଡ଼ିଏ ଟଙ୍କା, 50-60 ହଜାର ନୁକସାନ।
ଆପଣଙ୍କର ସବୁ ପୋଡ଼ି ଯାଇଛି?
ପୋଡ଼ି ଯାଇଛି ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଚାହୁଁଛ କାଣା?
ସରକାର ନିବେଦନ କରବେ ବୋଲି ଚାହୁଁଛି।
ଆଉ ସରକାରକେ ନିବେଦନ କରୁଛ ଆଉ କିଛି କ୍ଷୟକ୍ଷତି ଦେବା ଲାଗି?
ହଏ। ଦେବା ଲାଗି ଆଜ୍ଞା।
ମା, ତମର ନା କାଣା କି?
ତୁଲସା ବେହେରା।
ତୁଲସା ବେହେରା। ଆଚ୍ଛା, ଅସୁବିଧା କାଣା ହେଲା କି ମା?
ଆଜ୍ଞା, 2 ବଜାର କଥା, ଇ ଶୋଇଥିଲା, ତାକେ ଶୋଇ ଦେଇଥିଲୁ ଘରେ ନା। କୁଲର ଚାଲୁଥିଲା। ମୁଇଁ ଖୁରିକିନା ଧୋଇ ଯାଇଥିଲି। ଆର୍ ତ ଏନେ ନିଆଁ ମଟର ଫାଟିକରି ତ ନିଆଁ ଜଳିଗଲା ଉପରକେ। ତ ସେତ୍କି ବେଳକେ ମୁଇଁ ଚିତ୍କାର କଲାକେ ତ ଧେଇଲି ଆର୍ ଛୁଆକେ ଘିଚି ଆନଲି। ତ ମୋର୍ ସୋର୍ ସୁତର ନେଇଥିଲି ନା।
ଆପଣଙ୍କର ସେତିକି ବେଳେ ବେହୋସ ହେଇଗଲେ?
ମୁଇଁ ବେହୋସ ହେଇଗଲି।
ଆଚ୍ଛା, ଆପଣଙ୍କର କ୍ଷତି କାଣା ହେଇଛି ବୋଲି କହୁଛ ମା?
ତ ଅନେକ ଅନେକ ସେ ଯେ ଗ୍ରୁପର ପଇସା।
କେତେ ଆପଣ ଉଠିଥିଲେ?
30,000 ଟଙ୍କା ଭାଗ କରିଥିଲୁ।
ଓହୋ, ଆପଣଙ୍କର SHG ଗ୍ରୁପର ନାଁ କାଣା?
ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ।
ହଏ।
ଆପଣ ସେ ଗ୍ରୁପରେ କାଣା ଅଛନ୍?
ମେମ୍ବର।
ମେମ୍ବର ଅଛନ୍?
ହଏ।
ଏ ଟଙ୍କା କେବେ ଉଠିଥିଲେ?
ହେଲା ନାଇଁ, 4-8 ଦିନ ହେଇଛି, ମାସେ।
କେନ୍ ବ୍ୟାଙ୍କ ଠାରୁ ଉଠିଥିଲେ?
ଫରଙ୍ଗ ବ୍ୟାଙ୍କ।
ଫରଙ୍ଗ ବ୍ୟାଙ୍କରୁ ଉଠିଥିଲେ।
ହଏ।
30,000 ଟଙ୍କା ଆପଣ ଭାଗ କରିଥିଲେ?
ହଏ।
ଭାଗ ପାଇଥିଲେ?
ହଏ।
30,000 ଟଙ୍କା ବି କ୍ଷତି ହେଇଗଲା?
ହଏ, କ୍ଷତି ହେଇଗଲା। ମୋବାଇଲ ଫୋବାଇଲ ଥିଲା, ସବୁ କ୍ଷତି ହେଇଯାଇଛି ନା।
ଓହୋ।
କପଡ଼ା ଲତା ମାନେ ପୁଣି ସବୁ।
ହୁଁ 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 ସବୁ ପୋଡ଼ି ପୁଡ଼ା ଯାଇଛି?
ସବୁ ପୁଡ଼ି ପୁଡ଼ା ଯାଇଛି ଆଜ୍ଞା।
ଏ ଘଟଣାକେ ନେଇକରି ଆପଣଙ୍କର କିଏ କିଏ ଇନକ୍ୱାରି କରି ଆସିଥିଲେ?
ଆମର ଗାଁର ୱାର୍ଡ଼ ମେମ୍ବର।